ମାନଚିତ୍ର ଅଧ୍ୟୟନ। ପୃଥିବୀର ସବୁ ଅଂଶକୁ ଏକାଥରକେ ଦେଖିବା ସମ୍ଭବ ନୁହେଁ। ତେଣୁ ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ଭୂଗୋଳ ଓ ମାନଚିତ୍ର ଆବଶ୍ୟକ ପଡ଼ିଥାଏ। ପୂର୍ବରୁ ଭୂଗୋଳକ ସମ୍ବନ୍ଧରେ ଅଧ୍ୟୟନ ରହିଛି। ଏହା ପୃଥିବୀର ପ୍ରତିରୂପ। ଏଥିରେ ପୃଥିବୀର ବିଭିନ୍ନ ମହାଦେଶ, ମହାସାଗର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ। ତାହେଲେ ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ ଅଟେ। ଫଳରେ ଛୋଟ ଛୋଟ ସ୍ଥାନ ଗୁଡ଼ିକ ସବିଶେଷ ତଥ୍ୟ ଏଥିରୁ ମିଳିନଥାଏ। ତେଣୁ ମାନଚିତ୍ର ଉପରେ ନିର୍ଭର କରାଯାଇଥାଏ। ମାନଚିତ୍ର ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ରର ସମଗ୍ର ପୃଥିବୀ ଅଥବା ଏହା ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଇଥାଏ। ମାନ ବା ସ୍କେଲ୍ ବ୍ୟବହାର କରାଯାଉଥିବାରୁ ଏହାକୁ ମାନଚିତ୍ର କୁହାଯାଏ। ତାହେଲେ ଆମେ ଯେଉଁ ମାନଚିତ୍ର ସମଗ୍ର ପୃଥିବୀକୁ ଦର୍ଶାଇଥାଉ, ସେଥିରେ ସ୍କେଲ୍ ବ୍ୟବହାର କରାଯାଉଥିବାରୁ ଏହାକୁ କ'ଣ କୁହାଯାଏ? ମାନଚିତ୍ର କୁହାଯାଏ। ପୃଥିବୀ, ମହାଦେଶ, ମହାସାଗର, ଦେଶ, ସହର, ଗ୍ରାମ ପାଇଁ ଭିନ୍ନ ଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଏ। ମାନଚିତ୍ର ଗୁଡ଼ିକ ଯେକୌଣସି ସ୍ଥାନରେ ସହଜରେ ନେବା ଆଣିବା କରିହୁଏ। ବିଭିନ୍ନ ପ୍ରକାର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ ଆଟଲାସ୍ କୁହାଯାଏ। ତାହେଲେ ବିଭିନ୍ନ ପ୍ରକାର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ, ଯଦି କୌଣସି ବହି ଆକାରରେ ପ୍ରକାଶିତ ହୁଏ, ତାହାକୁ କ'ଣ କୁହାଯାଏ? ଆଟଲାସ୍ କୁହାଯାଏ। ମାନଚିତ୍ର ବିଭିନ୍ନ ପ୍ରକାର ହୋଇଥାଏ, ଯଥା ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତାହେଲେ ମାନଚିତ୍ର ବିଭିନ୍ନ ପ୍ରକାର ହୋଇଥାଏ। ଗୋଟେ ହେଉଛି ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର, ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ତାହେଲେ ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ର ଯେଟା, ତାକୁ କ'ଣ କୁହାଯାଏ? ପ୍ରାକୃତିକ ମାନଚିତ୍ର କୁହାଯାଏ। ସେଟା କାହାକୁ ନେଇକି ତିଆରି ହୋଇଥାଏ? ପ୍ରାକୃତିକ ତଥ୍ୟାବଳୀକୁ ନେଇ ତିଆରି ହୋଇଥାଏ। ପ୍ରାକୃତିକ ତଥ୍ୟାବଳୀ ମୁଖ୍ୟତଃ ପ୍ରକୃତି ସୃଷ୍ଟ ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ପ୍ରଭୃତିକୁ ବୁଝାଏ। ତେଣୁ ଯେକୌଣସି ସ୍ଥାନରେ ପ୍ରାକୃତିକ ବିଭାଗ ଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ସେ ସ୍ଥାନରେ ପ୍ରାକୃତିକ ମାନଚିତ୍ର ପଠନ କରିବା ଆବଶ୍ୟକ। ତେଣୁକରି ଯେକୌଣସି ସ୍ଥାନରେ ପ୍ରାକୃତିକ ବିଭାଗ ସମ୍ବନ୍ଧରେ ଜାଣିବାକୁ ହେଲେ ଆମେ କ'ଣ କରିବା ଦରକାର? ସେ ସ୍ଥାନରେ ପ୍ରାକୃତିକ ମାନଚିତ୍ର ପଠନ କରିବା ଆମର ଆବଶ୍ୟକ। ରାଜନୈତିକ ମାନଚିତ୍ର, ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ଏଥିରେ ଦେଶ, ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ ତଥା ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଇଥାଏ। ତାହେଲେ ଏଠି କ'ଣ ଦର୍ଶାଇଥାଏ ରାଜନୈତିକ ମାନଚିତ୍ରରେ? ରାଜନୈତିକ ମାନଚିତ୍ରରେ ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ ଇତ୍ୟାଦି ଦର୍ଶାଯାଇଥାଏ। ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର, ଏହି ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନା କରାଯାଇଥାଏ। ଶିଳ୍ପ ମାନଚିତ୍ର, ରେଳପଥ ମାନଚିତ୍ର, ସଡ଼କ ମାନଚିତ୍ର, ଅରଣ୍ୟ ମାନଚିତ୍ର ଆଦି ଗୋଟିଏ ଗୋଟିଏ ପ୍ରାସଙ୍ଗିକ ମାନଚିତ୍ର। ସେହିପରି ବୃଷ୍ଟିପାତ ମାନଚିତ୍ର, ଭାରତର ବିଭିନ୍ନ ଅଞ୍ଚଳ ହାରାହାରି ବୃଷ୍ଟିପାତ ସମ୍ବନ୍ଧରେ ଏଥିରୁ ଜଣାପଡ଼ିଥାଏ। ତାହେଲେ ତିନି ପ୍ରକାର ଆମେ ମାନଚିତ୍ର ଦେଖିଲେ। ଗୋଟେ ହେଉଛି କ'ଣ? ପ୍ରାକୃତିକ ମାନଚିତ୍ର। ସେକେଣ୍ଡ ହେଉଛି କ'ଣ? ରାଜନୈତିକ ମାନଚିତ୍ର। ଥାର୍ଡ଼ ହେଉଛି କ'ଣ? ତଥ୍ୟଭିତ୍ତିକ ମାନଚିତ୍ର। ନେକ୍ସଟ, ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ। ପ୍ରତ୍ୟେକ ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ, ଯଥା ଦୂରତା, ଦିଗ, ସଂକେତ। ଦୂରତା, ମାନଚିତ୍ରରେ ବିଶାଳ ପୃଥିବୀର ଏକ ଛୋଟ କାଗଜ ମଧ୍ୟ ସୀମିତ କରାଯାଇଥାଏ। ଏତେ ବଡ଼ ପୃଥିବୀ ଛୋଟ କାଗଜ ଭିତରେ ରହିଲା କିପରି? ମାନର ବ୍ୟବହାର ଦ୍ୱାରା ଏହା ସମ୍ଭବ ହୋଇଥାଏ। ପୃଥିବୀ ପୃଷ୍ଠରେ ଅବସ୍ଥିତ ଦୁଇଟି ସ୍ଥାନ ମଧ୍ୟରେ ଦୂରତ୍ୱକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟର ଦର୍ଶାଇଥାଏ। ମନେକର ତୁମ ଘର ବିଦ୍ୟାଳୟ ମଧ୍ୟରେ ଦୂରତା 3 କିଲୋମିଟର। ଏହି ପ୍ରକୃତ ଦୂରତା କାଗଜ ଉପରେ ଦର୍ଶାଇବା ପାଇଁ 3 କିଲୋମିଟର ଲମ୍ବର କାଗଜ ମିଳିବ କେଉଁଠୁ? କାଗଜର ଲମ୍ବ ଗୋଟିଏ ସେଣ୍ଟିମିଟର ବା ଅଳ୍ପ ଅଧିକ ହୋଇପାରେ। ତେବେ କରିବା କ'ଣ? କାଗଜ ଉପରେ 6 ସେଣ୍ଟିମିଟର ଲମ୍ବର ଗାର ଟାଣ। ଏହାକୁ 6 ସମାନ ଭାଗରେ ବିଭକ୍ତ କର। ଯଦି ଏହି ଗାରର ଲମ୍ବ 6 ସେଣ୍ଟିମିଟର ଭୂମି ଉପରେ 3 କିଲୋମିଟର ଦୂରତାକୁ ଦର୍ଶାଏ, ତେବେ ସେହି ପ୍ରତି ସେଣ୍ଟିମିଟର କେତେ ଦୂରତା ଦର୍ଶାଇବ ହିସାବ କର। ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନର ପ୍ରକୃତ ଦୂରତା ଓ ମାନଚିତ୍ର ଉପରେ ଥିବା ଦୁଇଟି ସ୍ଥାନର ଦୂରତା ଅନୁପାତକୁ ମାନ କୁହାଯାଏ। ପ୍ରତ୍ୟେକ ମାନଚିତ୍ରର ଭିନ୍ନ ଭିନ୍ନ ମାନ ବ୍ୟବହୃତ ହୁଏ। ମାନଚିତ୍ରରେ ଏହାର ସୂଚନା ଦିଆଯାଇଛି। ମାନଚିତ୍ରରେ ମାନ ଭିତ୍ତିରେ ମାନଚିତ୍ର ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ବୃହତ୍ ବିଶିଷ୍ଟ ମାନଚିତ୍ର, ଆଉ ଗୋଟେ ହେଉଛି କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର।
ବୃହତ୍ ମାନ ବିଶିଷ୍ଟ ମାନଚିତ୍ରର ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। ପୃଥିବୀ ମହାଦେଶ, ମହାସାଗର ତଥା ବିଭିନ୍ନ ଦେଶର ମାନଚିତ୍ର କ୍ଷୁଦ୍ର ମାନରେ ପ୍ରକାଶ କରାଯାଇଥାଏ। ଛୋଟ କାଗଜର ବଡ଼ ଅଞ୍ଚଳକୁ ଦର୍ଶାଇଥିବାରୁ ଏଥିରେ ସବିଶେଷ ବିବରଣୀ ମିଳିନଥାଏ। ଦିଗ। ପ୍ରାୟ ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱରେ ଉପରି ଭାଗରେ ଏହା ତୀର ଚିହ୍ନ ଥାଏ। ଏହାକୁ ଦିଗସୂଚକ ରେଖା ବା ଉତ୍ତର ରେଖା କୁହାଯାଏ। ଏହାକୁ ଉତ୍ତର ଦିଗ ସୂଚାଇଥାଏ। ତାହେଲେ କ'ଣ ଥାଏ? ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱର ଉପରି ଭାଗରେ ଏକ ତୀର ରହିଥାଏ। ଏହାକୁ ଦିଗସୂଚକ ରେଖା ବା ଉତ୍ତର ରେଖା କୁହାଯାଏ। ଏହା ଉତ୍ତର ଦିଗ ଦର୍ଶାଇଥାଏ। ମାନଚିତ୍ରର ଉପରି ଭାଗ ନିମ୍ନ ଭାଗର ଦକ୍ଷିଣ ଦିଗ। ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ଡାହାଣ ହାତ ଆଡ଼କୁ ପୂର୍ବ ଦିଗ ଓ ବାମ ହାତ ଆଡ଼କୁ ପଶ୍ଚିମ ଦିଗ। ସୁତରାଂ ଉତ୍ତର ଓ ଦକ୍ଷିଣ, ପୂର୍ବ, ପଶ୍ଚିମ ଚାରୋଟି ମୁଖ୍ୟ ଦିଗ। ଏହି ଦିଗ ଗୁଡ଼ିକୁ ଆଉ ଚାରୋଟି ମଧ୍ୟବର୍ତ୍ତୀ ଦିଗ ମଧ୍ୟ ରହିଛି। ସେଗୁଡ଼ିକ ହେଲା ଉତ୍ତର ପୂର୍ବ ହେଉଛି ଐଶାନ୍ୟ, ଦକ୍ଷିଣ ପୂର୍ବ ହେଉଛି ଅଗ୍ନି, ଦକ୍ଷିଣ ପଶ୍ଚିମ ହେଉଛି ନୈଋତ, ଆଉ ହେଉଛି ଉତ୍ତର ପଶ୍ଚିମ ହେଉଛି ବାୟୁ। ତାହେଲେ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ଯେକୌଣସି ସ୍ଥାନରେ ସଠିକ୍ ଅବସ୍ଥିତି ଦର୍ଶାଇବା ପାଇଁ ଏହି ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥାନ୍ତି। ତୁମେମାନେ କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିପାରିବ। ଏହି ଯନ୍ତ୍ର ମଧ୍ୟରେ ଏକ ଚୁମ୍ବକୀୟ ସୂଚକ ରହିଛି। ଚୁମ୍ବକୀୟ ସୂଚକ ଉପରେ ଥିବା ତୀର ଚିହ୍ନ ଉତ୍ତର ଦିଗ ଦର୍ଶାଇଥାଏ। ସ୍ଥିର ଅବସ୍ଥାରେ ଏହା ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ସଂକେତ। ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦି ଆକାର ଆକୃତି ସଠିକ୍ ଭାବରେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ଅଙ୍କ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଇ ଦିଆଯାଇଥାଏ। ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ରର ବିଶେଷତା। ରେଳ ରାସ୍ତା, ବ୍ରଡ୍ ଗଜ୍, ମିଟର ଗଜ୍ ରେଳ ଷ୍ଟେସନ। ରାସ୍ତା, ପକ୍କା ରାସ୍ତା, କଚ୍ଚା ରାସ୍ତା। ସୀମା, ଆନ୍ତର୍ଜାତିକ, ପ୍ରଦେଶ, ଜିଲ୍ଲା, ଆନ୍ତର୍ଜାତିକ, ପ୍ରଦେଶ ଆଉ ଜିଲ୍ଲା। ନଦୀ, କୂଅ, ପୋଖରୀ, କେନାଲ, ପୋଲ। ନଦୀ, କୂଅ, ପୋଖରୀ, କେନାଲ ଆଣ୍ଡ ପୋଲ। ମନ୍ଦିର, ଗିର୍ଜା, ମସଜିଦ୍। ମନ୍ଦିର, ଗିର୍ଜା, ମସଜିଦ୍। ଡାକଘର, ଡାକ ବା ତାର ଅଫିସ, ଥାନା, ଜନବସତି, ଶ୍ମଶାନ, ଗଛ ଓ ଘାସ। ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରର ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଇଥାଏ। ଏଗୁଡ଼ିକୁ ପ୍ରଚଳିତ ସଂକେତ କୁହାଯାଏ। ତାହେଲେ ଆନ୍ତର୍ଜାତିକ ରାଜିନାମା ଅନୁଯାୟୀ ପ୍ରତ୍ୟେକ ମାନଚିତ୍ରର, ତାହେଲେ ସବୁ ମାନଚିତ୍ରର ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଇଥାଏ। ଏହାକୁ କ'ଣ କୁହାଯାଏ? ଆଞ୍ଚଳିକ ପ୍ରଚଳିତ ସଂକେତ କୁହାଯାଏ। କୌଣସି ଦେଶର ଭାଷା ନ ଜାଣି ମଧ୍ୟ ପ୍ରଚଳିତ ସଂକେତ ସହାୟତାରେ ସେ ଦେଶର ଭୌଗୋଳିକ ତଥ୍ୟ ସମ୍ବନ୍ଧରେ ଆମେ ଅବଗତ ହୋଇପାରିବା। ସଂକେତ ଭିନ୍ନ କେତେକ ଆନ୍ତର୍ଜାତିକ ରଙ୍ଗର ବ୍ୟବହାର ମଧ୍ୟ କରାଯାଏ। ନୀଳ ରଙ୍ଗ ଦ୍ୱାରା ଜଳରାଶିକୁ ସୂଚାଇ ଦେଇଥାଏ। ଗାଢ଼ ନୀଳ ରଙ୍ଗ ଦ୍ୱାରା ଗଭୀର ଜଳରାଶି, ଯେଟା ଗାଢ଼ ନୀଳ ରଙ୍ଗ ଦ୍ୱାରା ଗଭୀର ଜଳରାଶି, ହାଲୁକା ନୀଳ ରଙ୍ଗ ଅଗଭୀର ଜଳରାଶି, ହାଲୁକା ନୀଳ ରଙ୍ଗ ଦ୍ୱାରା ଅଗଭୀର ଜଳରାଶି, ସବୁଜ ରଙ୍ଗ ଦ୍ୱାରା ସମତଳ ଭୂମି, ଗାଢ଼ ବାଦାମୀ ରଙ୍ଗ ଦ୍ୱାରା ଉଚ୍ଚ ପର୍ବତଭୂମି, ହାଲୁକା ବାଦାମୀ ରଙ୍ଗ ଦ୍ୱାରା ପାହାଡ଼ିଆ ଅଞ୍ଚଳକୁ ସୂଚାଇଥାଏ। ରେଖାଚିତ୍ର। ରେଖାଚିତ୍ର ଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ, ତାହାକୁ ରେଖାଚିତ୍ର କୁହାଯାଏ। ତାହେଲେ ଆମେ ରେଖା ଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନର ଯେଉଁ ଚିତ୍ର ଉଠିଥାଏ, ସେଗୁଡ଼ା ହେଉଛି କ'ଣ? ରେଖାଚିତ୍ର କୁହାଯାଏ। ଏଥିରେ ମାନ ବ୍ୟବହୃତ ହୋଇନଥାଏ। ତୁମେ ରେଖା ସାହାଯ୍ୟରେ ଭାରତର ରେଖାଚିତ୍ର ଅଙ୍କିପାରିବ, ମାତ୍ର ମାନ ନଥିବାରୁ ଏଥିରେ ଥିବା ଦୁଇଟି ସ୍ଥାନର ଦୂରତା ମାପି ହେବ ନାହିଁ। ବିଭିନ୍ନ ସାଙ୍କେତିକ ଚିତ୍ର ସାହାଯ୍ୟରେ ତୁମ ଗ୍ରାମର ଏକ ରେଖାଚିତ୍ର ପ୍ରସ୍ତୁତ କର। କୁରାଡିଲ, RS, Purunia, Sundarpur school, Sundarpur ଗାଁର ଓ ତାର ଚାରିକଡ଼େ ଥିବା ଗାଁ ଗୁଡ଼ିକର ଚିତ୍ର ଲେଖ। ନେକ୍ସଟ। ପୂର୍ବ ପୃଷ୍ଠାରେ ଦିଆଯାଇଥିବା ଚିତ୍ରଗୁଡ଼ିକ ଦେଖ ଓ ଚିତ୍ର ସମ୍ବନ୍ଧରେ ପ୍ରଶ୍ନଗୁଡ଼ିକର ଉତ୍ତର ସାଙ୍ଗମାନଙ୍କ ସହିତ ଆଲୋଚନା କର। ସୁନ୍ଦରପୁର ଗାଁର କେଉଁ ଦିଗରେ ମନ୍ଦିର ଅଛି? ଏହି ଅଞ୍ଚଳ ଦେଇ କେଉଁ ପ୍ରକାର ରେଳପଥ ଯାଇଛି? ସ୍କୁଲ ପାଖ ଦେଇ କି ପ୍ରକାର ରାସ୍ତା ଯାଇଛି? ନଦୀ କେଉଁ ଦିଗରୁ କେଉଁ ଦିଗ ପ୍ରବାହିତ ହେଉଛି? ବ୍ରଡ୍ ଗେଜ୍ ରେଳପଥର କେଉଁ ଦିଗରେ ସୁନ୍ଦରପୁର ଗାଁ ଅଛି? ସ୍କୁଲରେ କେଉଁ ଦିଗ ଡାକଘର ଓ ତାର ଘର ଅଛି?